ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଜିର ଏହି ଛୋଟ ବ୍ଲଗ୍କୁ। ସକାଳ ହେଇଯାଇଛି। ଗୋଟେ ଚଢ଼େଇ ଆସିକି ଆମ ଝରକାରେ ବସିଥିଲା, ସେଥିପାଇଁ ମୁଁ ତା'ର ଗୋଟେ କ୍ଲିପ୍ ନେଇଯାଇଥିଲି। ଆଉ ଏଠି ଦେଖନ୍ତୁ, ପୁଅ ଏଇନା ଯାଏଁ ଶୋଇଛି। 8ଟା 8:30 ହେଲାଣି। ମୁଁ ତାକୁ ଆସିକି ଉଠଉଛି, ଉଠେ ବୋଲି, ସେ ଉଠୁନି, ଖାଲି ଅଳସ ଭାଙ୍ଗୁଛି, କିନ୍ତୁ ସେ ଉଠିକି ପୁଣି ଶୋଇପଡ଼ୁଛି।
Good morning.
ରିସୁକୁ ଖେଳିବାକୁ ଛାଡ଼ିଦେଲି। ତାପରେ ମୁଁ ଆସିଗଲି ଏଇଠି ତା ପାଇଁ ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟରେ ଆଜି ମୁଁ ସିମେଇ ଉପମା ବନାଉଛି ସମସ୍ତଙ୍କ ପାଇଁ, ସେଥିପାଇଁ ତା ପାଇଁ ବି ବନେଇ ଦେଉଛି। ତା ପାଇଁ ଟିକେ ମୁଁ ଅଲଗା ଟାଇପ୍ର ବନାଏ, ସମସ୍ତଙ୍କ ପାଇଁ ଗୋଟେ ଟାଇପ୍ର ବନାଏ। ତା ପାଇଁ ଯେଉଁଟା ବନାଉଛି, ସେଇଟା ସବୁ ପ୍ରକାର ଭେଜିଟେବଲ୍ସ ହେରିକା ପକେଇକି ତାକୁ ସିଝେଇ ଦିଏ। ଛୋଟ ଛୋଟ କାଟେ ସବୁ ଭେଜିଟେବଲ୍ସ ହେରିକା, ଯେମିତି ତା ପାଟିରେ ଲାଗିବନି। ପାଟିରେ ଲାଗିଲେ ସେ ଖାଏନି, ସେଥିପାଇଁ। ତାପରେ ତାକୁ ସିଝେଇ ଦେବି। କିଛି ମସଲା ଫସଲା ନାହିଁ, ଏକଦମ ସିମ୍ପଲ୍। ତାକୁ ସିଝେଇ ଦେଇକିନା ସେଇଥିରେ ସିମେଇ ଯାହା ଭାଜିକି ରଖିଥିବେ, ତାକୁ ପକେଇ ଦେଇକି କରିବେ। ମୁଁ ଆମ ପାଇଁ ଯେମିତି ବନାଏ, ଯେଉଁ ଷ୍ଟାଇଲରେ ବନାଏ, ଯଦି ସେଇ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଇଚ୍ଛା କିମ୍ବା ସେ ରେସିପି ଦେଖିବାକୁ ଇଚ୍ଛା, ଆପଣ କମେଣ୍ଟ କରିବେ, ମୁଁ ସେ ରେସିପି ବି ଆପଣଙ୍କୁ ସେୟାର କରିବି। ଏଇଠି ମୁଁ ତା'ର ସିମେଇ ଯେଉଁ ରୋଷ୍ଟ କରିକି ରଖିଥିଲି, ସେରାକ ପକେଇଦେଲି। ପକେଇ ଦେଇ ସାରିକି ତାକୁ ପାଣି ଦେଇଦେବି ଏଇନା। ସେମିତି କିଛି ମାପ ତ ନାହିଁ, ମୁଁ ଦେଖିକି ଦିଏ। ସିମେଇ ଯେତିକି ଅଛି ତାକୁ ଦେଖିକି ଦିଏ, ତ ସେମିତି କିଛି ମାପ ନାହିଁ। ଯେତିକି କନସିଷ୍ଟେନ୍ସି ଟିକେ ଚିପ୍ ଚିପ୍ ହେଇଥିବ ଯେମିତି, ଏଇ ଟାଇପ୍ର। ଦେଖନ୍ତୁ, ଏଇଟା ଯେମିତି କନସିଷ୍ଟେନ୍ସିର ଅଛି, ସେଇ ଟାଇପ୍ର ମୁଁ ତାକୁ ଦିଏ। ପୁରା ଏକଦମ ଗୋଟେ ବହଳିଆ କ୍ରିମି ଟେକ୍ସଚର୍ ଟାଇପ୍ର। ଏଇଭଳିଆ କଲେ ଛୁଆମାନେ ଖାଇପାରନ୍ତି, ତ ତେଣୁକରି ମୁଁ ତାକୁ ଏଇଭଳିଆ କରିକି ଦିଏ। ଆଉ ସିଏ ଏଟାକୁ ମ୍ୟାଗି କହିକି ଖାଇଦିଏ। ସେ ସିମେଇ ଉପମା ବୋଲି ଜାଣିପାରେନି।
ଖିଆପିଆ ସାରିକି
ମୁଁ ରିସୁକୁ ଟିକେ ପଢ଼େଇବାକୁ ବସାଏ ସବୁବେଳେ।
ପିଅର କାଇଁ?
ଆଜି ବି ସେଥିପାଇଁ ସେ ବସିଛି ଟିକେ ପଢ଼ିବା ପାଇଁ। ଏଠି ସେ ମୋତେ ତା ବୁକ୍ରୁ ଗୋଟେ ଗୋଟେ ଜିନିଷ କାଢ଼ିକି ମୋତେ କହୁଛି କେଉଁଟା କ'ଣ ବୋଲି।
ଗୁଆଭା। ୟେସ୍। ୟେସ୍। କୋକୋନଟ୍।
ଦ୍ୱିପହର ଖିଆପିଆ ଟିକେ ଶୀଘ୍ର ସାରିଦେଲୁ। ସାରିଦେଇକି ଆମେ ବାହାରିଗଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଆମେ ବାହାରିଲୁ ଭୁବନେଶ୍ୱର ଯିବାକୁ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଭାବିଲୁ ଟିକେ ଯାଇକି ସେଠି ବୁଲାବୁଲି ବି କରିଦେବୁ, ଆଉ ଟିକେ ଜିନିଷ କିଣିବାର ଅଛି, ଜିନିଷ ବି କିଣିଦେବୁ। ତ ଦେଖନ୍ତୁ, ଆମେ ବାହାରିଲୁ, ଆମେ ପହଞ୍ଚିଗଲୁଣି ଭୁବନେଶ୍ୱରରେ। ଏଠି ଆମେ ବେଶୀ କିଛି ତ ଭିଡ଼ିଓ ନେଇପାରିଲିନି, କିନ୍ତୁ ଯାହା ବି ନେଇଛି ଏତିକି ନେଇଛି। ପୁଅ ମୋତେ ପୁରା ହଇରାଣ କରିଦେଲା। ସିଏ ନା କାହା ପାଖକୁ ଗଲା, ନା ସେ ଚୁପଚାପ ହେଇକି ରହିଲା। ସିଏ ଖାଲି କାନ୍ଦିଲା, କାନ୍ଦିଲା ଆଉ କାନ୍ଦିଲା। ଖାଲି କାଖ କର ମୋତେ ଖାଲି କହିଲା। ମୁଁ ତାକୁ ସମ୍ଭାଳିବା ବହୁତ କଷ୍ଟକର ହେଇଗଲା। ଏଠି ସେ ତା ଜେଜେବାପା ସହିତ କାଖ ହେଇଛି। ତାପରେ ଆମେ ବୁଲାବୁଲି କଲୁ, ଜିନିଷ କିଣାକିଣି କଲୁ। ଆଉ ଭଲ ଆଫୋର୍ଡ଼େବଲ୍ ରେଟ୍ରେ ଆପଣଙ୍କୁ ଜିନିଷ ମିଳିଯିବ। ଷ୍ଟ୍ରିଟ୍ ମାର୍କେଟିଂ ଭଲ ଅଛି। ମଲ୍କୁ ଯାଇକି ଯଦି ଆପଣ କରିବାକୁ ଚାହୁଁଛନ୍ତି ବି ଭଲ ଅଛି। ଯଦି ଆପଣ ଭୁବନେଶ୍ୱର ବାହାରେ ରହୁଛନ୍ତି, ଆସିକି ଏଇଠି ସପିଂ କରିପାରିବେ। ଝିଅମାନଙ୍କର, ପୁଅମାନଙ୍କର, ଛୁଆମାନଙ୍କର, ସମସ୍ତଙ୍କର A to Z ଜିନିଷ ଆପଣଙ୍କୁ ପୁରା ଏକଦମ ଆଫୋର୍ଡ଼େବଲ୍ ରେଟ୍ରେ ମିଳିଯିବ। ଅଧିକ ରେଟ୍, ଅଧିକ ମିନ୍ସ ଯଦି ଏକ୍ସପେନସିଭ୍ ବି କିଣିବାକୁ ଚାହୁଁଛନ୍ତି, ମିଳିଯିବ। ସବୁ ପ୍ରକାର ଲୋକଙ୍କ ପାଇଁ ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି।
ଖାଲି କାନ୍ଦୁଛି ଖାଲି ପିଲାଟା।
ଏଥର ସିଏ ତା ବାପା ସହିତ କାଖ ହେଇଯାଇଛି। ବୁଲିବାକୁ ତ ଦେଲାନି ସିଏ। ଏଠି ମୋ ସହିତ ଖେଳୁଛି ଯେ ମୁଁ ପଛେ ପଛେ ଆସୁଥିଲି, ସୁଟ୍ କରୁଥିଲି, ସିଏ କହୁଛି ଯେ ମାମା ମୋତେ ଧରିପାରିବନି କହିକି ସେ ଖେଳୁଛି।
ମୁଁ ବହୁତ ଦିନ ପରେ ଆସିଲି ମାର୍କେଟ ବିଲ୍ଡିଂ। ଆଉ ଆଗରୁ ଯେଉଁ ଆସିଥିଲି ତ ଏଠି ପାର୍କିଂ ସୁବିଧା ନଥିଲା। ଏବେ ମୁଁ ଏଠି ନୂଆ ଦେଖୁଛି ପାର୍କିଂ ସୁବିଧା ଥିବାର। ତ ଆମେ ଏଇଠି ଗାଡ଼ି ପାର୍କିଂ କରିଦେଇଥିଲୁ। ଏଇଠି ବହୁତ ସୁବିଧା ବି କରିଦେଲା, ଯାହା ହଉ ଯେ ଗାଡ଼ି ଧରିକି ଆସିଲେ ଆପଣଙ୍କୁ ଆଟଲିଷ୍ଟ ଚାଲିକି ଯିବାକୁ ପଡ଼ିବନି, ଗାଡ଼ି ରଖିବାର ଟେନସନ୍ ନଥିବ। ଏଇଠି ପାର୍କିଂରେ ହିଁ ଆରାମସେ ଗାଡ଼ି ରଖିପାରିବେ। ଆମେ ଗାଡ଼ିରେ ଏଥର ବସିକି ଚାଲିଲୁ ଘରକୁ। ଆଉ ରିଶୁ ଗାଡ଼ିରେ ବହୁତ ଏନ୍ଜୟ କରେ। ତାକୁ ବୁଲାବୁଲିରେ ବେଶୀ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ତାକୁ ଗାଡ଼ିରେ ବସିବାକୁ ବହୁତ ଇଣ୍ଟରେଷ୍ଟ ଥାଏ। ସିଏ ବହୁତ ବାହାରେ ଯାହା ଯାହା ଯାଉଛି ସେ ସବୁ ଦେଖିବ, ସବୁ ଜିନିଷ କହିବ କି କ'ଣ କରୁଛି କ'ଣ ନାହିଁ, ଗାଈ ଦେଖିଲା, କୁକୁର ଦେଖିଲା, କ'ଣ ଦେଖିଲା, ସବୁ କଥା କହିବ ସେ।
ବାବା, ଆଜି କେମିତି ଲାଗିଲା ବୁଲିକି? କେମିତି ଲାଗିଲା? ବସିବୁ?
ଦେଖନ୍ତୁ ସେ କେମିତି ମଜା କରୁଛି।
ହଁ, ବସିବା ଏଇଠି। ଅନେଇଲୁ, ଫଟୋ ଉଠିନୁ ଲୋ ବାବା, ଭିଡ଼ିଓ। କ'ଣ ଦେଖୁଛୁ ଧନ?
Happy birthday to you. Happy birthday to you. Happy birthday to you. Happy birthday.
କାହାର ବର୍ଥଡେ ହଉଛି? କାହାର ବର୍ଥଡେ?
ବାହାରେ ଲିଚୁ ଲାଇଟ୍ ଦେଖିକି ପୁଅ କେମିତି ଖୁସି ହେଉଛି ଆପଣ ଦେଖିପାରୁଥିବେ। ସେଇଥିପାଇଁ କହୁଛି ହ୍ୟାପି ବର୍ଥଡ଼େ ଟୁ you ବୋଲି ଗୀତ ଗାଉଛି। ତ ଆମେ ଏବେ ବାହାରି ଆସିଲୁ ଭୁବନେଶ୍ୱରରୁ, ଘରକୁ ଯାଉଛୁ। ରାସ୍ତାରେ ଆମେ ଗଲାବେଳକୁ ଦେଖିଲୁ ବହୁତ ଗୁଡ଼ିଏ ଫଳ ଦୋକାନ ପଡ଼ୁଥିଲା। ସେଇଥିପାଇଁ ଆମେ ରହିଗଲୁ ଟିକେ ଫଳ କିଣିକି ଘରକୁ ନେବୁ ବୋଲି। ଏଇଟା ଥିଲା ଆଜିର ଆମର ଛୋଟ ବ୍ଲଗ୍। ଆପଣଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆହୁରି ବି ବହୁତ କିଛି ଟପିକ୍ରେ ମୁଁ ଭିଡ଼ିଓ ଆଣିବି, ତାକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିବା ଏକଦମ ଫ୍ରି, ତ ତେଣୁକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।